ଭାରତୀୟ ଜନତା ପାର୍ଟି ତରଫରୁ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିଗିରିଆ ବ୍ଲକରେ ପାଳିତ ହୋଇଯାଇଛି ବିଜେପିର 41ତମ ପ୍ରତିଷ୍ଠା ଦିବସ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେପରି ଭାବେ ନିଷ୍ଠାର ସହ ଦଳକୁ ଗଢ଼ି ତୋଳିବାକୁ ଆଗେଇ ଆସିଥିଲା, ତାର ଫଳସ୍ୱରୂପ ଆଜି ସାରା ଦେଶରେ ଏକ ବୃହତ୍ ଦଳ ଭାବରେ କଂଗ୍ରେସକୁ ବାଜିମାତ କରି ଦେଶରେ ଅଥବା ବିଶ୍ୱରେ ଜଣେ ଆଦର୍ଶ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଦେଶ ପାଇଁ ନିଜକୁ ସମର୍ପିତ କରିଛନ୍ତି। ସେହି ପୁରୁଣା ସ୍ମୃତିକୁ ସବୁକୁ ମନେ ପକାଇ କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀର ତିଗିରିଆ ମଣ୍ଡଳ ପକ୍ଷରୁ 41ତମ ପ୍ରତିଷ୍ଠା ଦିବସ ପୂର୍ତ୍ତ ବିଭାଗ ବିଶ୍ରାମ ଗୃହ ତିଗିରିଆଠାରେ ସମସ୍ତ ଆଗଧାଡ଼ିର କର୍ମୀଙ୍କୁ ନେଇ ପାଳିତ ହୋଇଯାଇଛି।
ଶଙ୍କର୍ଷଣ ମହାନ୍ତି, ସଭାପତି, କୃଷକ ମୋର୍ଚ୍ଚା, କଟକ ଜିଲ୍ଲା, ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ନେତା, ସର୍ବମାନ୍ୟ ନେତା, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ସାରା ଭାରତରେ ଯେଉଁ ପ୍ରତିଷ୍ଠା ଅର୍ଜନ କରିଛି ଭାରତୀୟ ଜନତା ଦଳ, ଦଳ ହିସାବରେ ନୁହଁ, ପ୍ରଶାସନ ଭାବରେ ମଧ୍ୟ ସରକାରଙ୍କର ସୁଫଳ ଆଜି ଲୋକମାନଙ୍କ ପାଖରେ ପହଞ୍ଚିଛି। ଆମ ପ୍ରଧାନମନ୍ତ୍ରୀ ସାରା ବିଶ୍ୱରେ ତାଙ୍କର ବ୍ୟକ୍ତିତ୍ୱ ସୃଷ୍ଟି କରିବା ସହିତ କୂଟନୈତିକ ସମ୍ପର୍କରେ ମଧ୍ୟ ବାହାର ଦେଶମାନଙ୍କ ସହିତ ନିଜର କର୍ତ୍ତୃତ୍ୱ ଜାହିର କରିଛନ୍ତି। ଆମେ ମଧ୍ୟ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଏ ସଂଗଠନକୁ ମଜବୁତ କରିବା ସହିତ ତିଗିରିଆରେ ସର୍ବୋପରି ଆମେ ଆଗାମୀ ପଞ୍ଚାୟତ ନିର୍ବାଚନରେ 14ଟି ପଞ୍ଚାୟତରେ କେମିତି ଆମର ସଂଗଠନକୁ ମଜବୁତ କରିବା ସହିତ ଆମର ସର୍ବାଧିକ ପ୍ରାର୍ଥୀକି ଜିତେଇବୁ, ଆମେ ସେଥିପାଇଁ ଆଜି ପ୍ରତିଷ୍ଠା ଦିବସରେ ସଂକଳ୍ପ ନେଲୁ। ଏବଂ ମୋଟ ଭାବରେ କୃଷକମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି, ତାକୁ ମଧ୍ୟ ଆଗାମୀ ଦିନରେ କେମିତି ସମାଧାନ କରାଯିବ। ଏବେ ନିକଟରେ ମଣ୍ଡି ସମସ୍ୟା ଯାଇଛି ଏବଂ ଆମର ସ୍ଥାନୀୟ ବିଧାୟକ ଖାଦ୍ୟ ଯୋଗାଣ ମନ୍ତ୍ରୀ ଥାଇ ମଧ୍ୟ ଆମ ନିର୍ବାଚନ ମଣ୍ଡଳୀରେ ସେ ସମସ୍ୟାକୁ ସମାଧାନ କରିପାରିନାହାନ୍ତି। ଏବଂ ବିଜେଡ଼ି ସରକାର ଏବଂ ଆମର ସ୍ଥାନୀୟ ବିଧାୟକଙ୍କର ଯେଉଁ କଳା ଶାସନ, ଗୁଣ୍ଡାରାଜ ଆଠଗଡ଼ ତିଗିରିଆରେ ଚାଲିଛି, ଆମେ ଭାରତୀୟ ଜନତା ପାର୍ଟି ସଂଗଠନକୁ ମଜବୁତ କରି ଆଗାମୀ ଦିନରେ ତାଙ୍କୁ ଆଠଗଡ଼ରୁ କେମିତି ବିଦା କରାଯିବ, ଆମେ ଆଜି ପ୍ରତିଷ୍ଠା ଦିବସରେ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀମାନେ ସଂକଳ୍ପବଦ୍ଧ ହେଲୁ।
ଏହି ଉତ୍ସବରେ କଟକ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ଶଙ୍କର୍ଷଣ ମହାନ୍ତି, ପୂର୍ବତନ ବିଧାୟକ ପ୍ରାର୍ଥୀ ବରିଷ୍ଠ ବିଜେପି ନେତା ବିକ୍ରମ ଦାସ ଏବଂ ତିଗିରିଆ ମଣ୍ଡଳ ସଭାପତି ସନ୍ତୋଷ ରାଉତ ପ୍ରମୁଖ ଯୋଗଦେଇ ବିଜେପି ଦଳର ଗୁଣଗାନ କରିଥିଲେ। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।